ଆପଣ ବିଜେପି ଛାଡ଼ି ସାରିଲେଣି, ସୋ ଆପଣଙ୍କଠୁ ତାର ଉତ୍ତର ଖୋଜିବା ଠିକ୍ ହେବ କି ନାହିଁ ମୁଁ ଜାଣେ ନା। ତଥାପି ବର୍ତ୍ତମାନ ଯାହା ସାମ୍ପ୍ରତିକ ପରିସ୍ଥିତି ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଗତ 15 ଦିନ ହେଲା ଆମେ ଦେଖୁଛୁ ବିଜେପି ଅଫିସ ଆଗରେ ବହୁତ ବହୁତ ଅଞ୍ଚଳରୁ ଲୋକମାନେ ଆସିକରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନେ ବିଭିନ୍ନ ପ୍ରସଙ୍ଗ ନେଇକରି ଆସୁଛନ୍ତି। କିଏ କହୁଛି ଯେ ହଠାତ୍ କିଏ ଆସିଥିବା ଲୋକକୁ ଦେଇ ଦିଆଗଲା ଟିକଟ, ତା ବିରୁଦ୍ଧରେ ହେଉଛି। କେତେବେଳେ ରାଜ୍ୟ ନେତୃତ୍ୱ ବିରୁଦ୍ଧରେ ହେଉଛି, କେତେବେଳେ କିଏ କହୁଛି ଯେ ଟିକଟ ପାଇଁ ବୋଲିକରି ପଇସା କାରବାର ହେଇଛି। ଏଇ ଯେଉଁ ଘଟଣା ଘଟୁଛି, ଏଇ କଥାକୁ ଆପଣ ଆଗରୁ ପ୍ରେଡିକ୍ଟ କରିସାରିଥିଲେ?
ନାଇଁ, ଦେଖନ୍ତୁ, ଟିକେଟ୍ ପାର୍ଟି କାହାକୁ ଦବ ଏଇଟା ଏଣ୍ଟାୟାରଲି ପାର୍ଟିର ପ୍ରେରୋଗେଟିଭ। କାହାକୁ ଦବ, କୋଉ କାରଣରୁ ଦବ, ଅଲଗା, ସେଇଟା ପାର୍ଟିର ପ୍ରେରୋଗେଟିଭ। କାହାକୁ ବି ଦେଇପାରେ, କାଲି ଆସିଥିବା ଲୋକକୁ ବି ଦେଇପାରେ, ଆଉ ଯାହାକୁ ପୁରୁଣା, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ତାର ବହୁତ ଦକ୍ଷତା ନଥିବ, ତାକୁ ବି ଦେଇପାରେ। ପାର୍ଟିର ବିଭିନ୍ନ କନସିଡରେସନ ଅଛି କୋଉଥିପାଇଁ କି ସେମାନେ ଟିକେଟ୍ ଦେବେ। କିନ୍ତୁ ମୋର କଥା କହିବା କଥା ହେଲା, ଡାଇଲଗ କାହିଁକି ନାହିଁ?
ଆଲୋଚନା କାହିଁକି କରୁନାହାନ୍ତି? ଯୋଉମାନେ aggrieved ଅଛନ୍ତି, ତାଙ୍କ ସହିତ ବସିକରି କଥା ହେବା ଦରକାର।
କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଡାଇଲଗ କ'ଣ ପାଇଁକି ନାହିଁ? କାହିଁକି ଆଗ୍ରିଭ୍ଡ ଗୋଟେ 20 ବର୍ଷ, 30 ବର୍ଷର କାର୍ଯ୍ୟକର୍ତ୍ତା ଆସିକିରି ପାର୍ଟି ଅଫିସରେ ଭଙ୍ଗାରୁଜା କରିବ? ଏଇଟା ହିଁ ସ୍ପଷ୍ଟ କରୁଛି ଯେ ତା ସହିତ କେହି କଥା ହେଇନାହାନ୍ତି। ଆଉ ଖାଲି ସେତିକି ନୁହେଁ, ଯଦି ଆପଣ କନଷ୍ଟିଚୁଏନ୍ସି ୱାଇଜ୍ ଗୋଟେ ସାଇଣ୍ଟିଫିକ୍ ମେଥଡ଼ରେ କିଏ କିଏ ଅଛନ୍ତି, କେଉଁମାନେ କେତେ ଗ୍ରହଣୀୟ, କେଉଁମାନଙ୍କର କ'ଣ କ'ଣ କ୍ୱାଲିଟିଜ୍ ରହିଛି, କେଉଁମାନେ ଜିତିପାରିବେ, ଏସବୁ ରଖିକିରି ଯଦି ଗୋଟେ ଉଚ୍ଚସ୍ତରୀୟ ଆଲୋଚନା ହେଇଥାନ୍ତା,
ସେମାନଙ୍କ କନଫିଡେନ୍ସକୁ ନିଆଯାଇଥାନ୍ତା।
ନାଇଁ, ସେମାନଙ୍କୁ ଆଲୋଚନାରେ ସେମାନଙ୍କଠୁ ଫିଡବ୍ୟାକ୍ ନେଇକିରି ଗୋଟେ ଉଚ୍ଚସ୍ତରୀୟ ଆଲୋଚନା ସେଣ୍ଟ୍ରାଲ ଲେଭେଲରେ ହେଇକିରି ଟିକେଟ୍ ସିଲେକ୍ସନ ହେଇଥାନ୍ତା, ତାହେଲେ ଏତେ ଅସୁବିଧାର ସମ୍ମୁଖୀନ ପାର୍ଟି ହଉନଥାନ୍ତା।
ହେଇନଥାନ୍ତା।
ଆଉ ଯୋଉଟା ମୁଁ କହୁଛି ଯେ ଏମିତି ବ୍ୟତିକ୍ରମ ଗୋଟେ ଗୋଟେ ଜାଗାରେ ହେଇଛି, ଯୋଉଥିରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ଏଇଠି କେନ୍ଦ୍ର ନେତୃତ୍ୱଙ୍କୁ
ଅନ୍ଧାରରେ ରଖାଯାଇଛି।
ଅନ୍ଧାରରେ ରଖାଯାଇଛି।